ନାଁ ହେଉଛି ଯୋଗିତା ରାଉତ।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜରୁ ଆସିଛି। ମୟୂରଭଞ୍ଜ ରାଇରଙ୍ଗପୁର ସୁଦୂର 15 କିଲୋମିଟର ଦୂର।
ରାଇରଙ୍ଗପୁରରୁ ଆସିଛନ୍ତି, ମୟୂରଭଞ୍ଜ। କ'ଣ କହିବେ, ଆଜି ପୁରୀକି ଆସିଛନ୍ତି ଦର୍ଶନ କରିବାକୁ, ଆପଣଙ୍କର ମନ କାହିଁ ଏତେ ଦୁଃଖ, ଦୁର୍ବଳତା ଅନୁଭବ କ'ଣ କିଛି ସମସ୍ୟା?
ହସ୍ପିଟାଲ ଆସିଥିଲି ମୋ ଟ୍ରିଟମେଣ୍ଟ ପାଇଁ। କାଲି ବାହାରିଥିଲି ହସ୍ପିଟାଲରୁ ପୁରୀ ଆସିବା ପାଇଁ, କିନ୍ତୁ କାଲି ଆସିପାରିଲିନି। ଆଜି ମୁଁ ପହଞ୍ଚିଲି ଆଜି।
କ'ଣ ହେଇଛି ଆପଣଙ୍କର?
ମୋର ବ୍ରେଷ୍ଟ କ୍ୟାନ୍ସର ହେଇଛି। 2007 ମସିହାରୁ ଅସୁବିଧା ଚାଲିଛି। ଝିଅକୁ 2007 ମସିହାରେ ଜ୍ୱର ଆସିଲା। ଜ୍ୱର ଆସିଲା ପରେ ତାକୁ ଡକ୍ଟରକୁ ଦେଖେଇଲୁ। ଡକ୍ଟରକୁ ଦେଖେଇଲା ପରେ ଡକ୍ଟର ବ୍ଲଡ଼ ଟେଷ୍ଟ କଲେ। ସବୁ ଟେଷ୍ଟ କଲା ପରେ କିଛି ବାହାରିଲାନି ତାର। ତାପରେ ତାର ଜ୍ୱର ବି ଛାଡ଼ିଲାନି। ତାପରେ ଆମେ ଫେର ରାଇରଙ୍ଗପୁରକୁ ନେଇକରି ଆସିଲୁ, ଡକ୍ଟରକୁ ଦେଖେଇଲୁ। ଡକ୍ଟର ତାକୁ ଇଞ୍ଜେକ୍ସନ୍ ଦେଲେ। ତାପରେ ସେଇ ପିରିୟଡ଼ରେ ମୁଁ ସ୍ୱପ୍ନ ଦେଖିଲି, ଗୋଟେ ଛୋଟ କଳା ହେଇକରି ଛୁଆ ଆସିକରି ମୋତେ କହୁଛି, ତୁ କାହିଁକି ତାକୁ ଏତେ କଷ୍ଟ ଦେଉଛୁ? ତାର ବ୍ଲଡ଼ କ୍ୟାନ୍ସର କି ବ୍ଲଡ଼ ସୁଗର କାହିଁ ଟେଷ୍ଟ କରୁନାହିଁ ସିଏ? ତାପରେ ମୁଁ ଘରେ କହିଲି ବେଳେ ସମସ୍ତେ ରାଗିଲେ ମୋତେ, ଆଉ ସେମିତି କୁହନି ଏମିତି ସେ କଥା। ତାପରେ ମୁଁ ଚୁପଚାପ ରହିଗଲି। ଦୁଇ ତିନି ଜଣଙ୍କୁ କହିଲି, ସମସ୍ତେ ରାଗିଲା ବେଳେ ଚୁପଚାପ ହେଲି। ତାପରେ ଆମେ ଡକ୍ଟରକୁ ଜ୍ୱର ଛାଡ଼ିଲାନି ବେଳେ ଫେର ଡକ୍ଟରକୁ ବ୍ଲଡ଼ ଟେଷ୍ଟ କଲେ, କହିଲେ କି ନାଇଁ, ଆଉ ତୁମେ ୟାକୁ ନେଇକରି କଟକ ଶିଶୁ ଭବନକୁ ପଳେଇ ଯାଅ। ତାପରେ ଆମେ ସମସ୍ତଙ୍କୁ ବୁଝାବୁଝି କରି ଭୁବନେଶ୍ୱରକୁ ତାକୁ ନେଇ ଆସିଲୁ। ଭୁବନେଶ୍ୱରକୁ ନେଇ ଆସିଲୁ, ସେତେବେଳେ ମାତ୍ର 3000 ଟଙ୍କା ପକେଟରେ ଥାଏ। ଭୁବନେଶ୍ୱରକୁ ନେଇକରି ପହଞ୍ଚିଲୁ। ସେ ଭୁବନେଶ୍ୱରରେ କିମ୍ସରେ ଡିଟେକ୍ଟ ହେଲା ତାର ବ୍ଲଡ଼ କ୍ୟାନ୍ସର। ବ୍ଲଡ଼ କ୍ୟାନ୍ସର ଡିଟେକ୍ଟ ହେଲା। ତାପରେ 6 ଦିନ ହସ୍ପିଟାଲରେ ରଖିଲୁ। ହସ୍ପିଟାଲରେ ରଖିଲା ପରେ ଆମେ ସମସ୍ତେ କହିବାର ପରେ ଆମେ ମୁମ୍ବାଇ ତାକୁ ନେଇଗଲୁ। ଆମେ ସେଇ ସମୟରେ ଆମେ ଜାଣିନାହିଁ ଆମର ପକେଟରେ କେମିତି 1,20,000 ଟଙ୍କା ଅଲରେଡ଼ି ଜମା ହେଇଗଲାଣି। ତାପରେ 3000 ଟଙ୍କା ମାତ୍ର ନେଇକରି ଆସିଥିଲୁ ଘରୁ। ତାକୁ ନେଇକରି ଗଲୁ, ଛୁଆକୁ ନେଇକରି ମୁମ୍ବାଇ ଗଲୁ। ମୁମ୍ବାଇରେ ତାକୁ ଠିକ୍ କରି ନେଇକରି ଆସିଲୁ। ମହାପ୍ରଭୁ ତାମାନେ ମୁଁ ସେତେବେଳେ ଠାକୁରକୁ ତାମାନେ ମୁଁ ଇଏ କରୁନଥିଲି। ସବୁବେଳେ ଶିବ ଭକ୍ତ, ମୁଁ ଶିବ ପୂଜା କରିଥିଲି, କିନ୍ତୁ ଜଗନ୍ନାଥକୁ କରିଥିଲି। ମୁଁ ସବୁବେଳେ ଚିନ୍ତା କରେ, ଧନୀ ଲୋକମାନେ ହିଁ ପୁରୀକୁ ଯାଇପାରିବେ କି ଆମେ କାହିଁ ଶକ୍ତି ଅଛି ଯେ ଆମେ ଯାଇପାରିବୁ ପୁରୀକୁ? ଶକ୍ତି ନାହିଁ। ତ ସେଇ ପିରିୟଡ଼ରେ 2018ରେ ମୁଇଁ ମୁମ୍ବାଇରୁ ନେଇକରି ଆସିଲି ତାକୁ। 2018ରେ ତାର ପିଉସୀ କହିଲେ, ଚାଲ ପୁରୀ ନେଇକରି ଯିବା ଛୁଆକୁ। ସେ ଠାକୁରଙ୍କର କୃପାରେ ମୁଇଁ ପୁରୀ ନେଇକରି ଆସିଲି। ସେଇ ଆଉ ଗୋଟେ ମଝିରେ କଥା ମୁଁ ଭୁଲିଗଲି। ଯେତେବେଳେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆସିଥିଲି ଛୁଆକୁ ରାଇରଙ୍ଗପୁରକୁ, ସେଇ ସମୟରେ ଆମ ରଥଯାତ୍ରା ଚାଲିଥାଏ ରାଇରଙ୍ଗପୁରରେ। ବାହୁଡ଼ା ମା ଜଗନ୍ନାଥ ପ୍ରଭୁ ମାଉସୀ ମା ମନ୍ଦିରରେ ଥାଆନ୍ତି। ମୁଇଁ ମାଉସୀ ମା ମନ୍ଦିରରେ ଦୀପଟି ମୁଁ ଜାଳିକରି ଆସେ। ଛୁଆ ବସିଛି, ମୁଇଁ ଦୀପଟି ଜାଳିକି ଆସେ। ସେଠୁ ସେବାୟତ ଜଣେ ବାହାରି କରି ମୋତେ କହିଲେ, ଏତେ ଭିଡ଼ ଥାଏ, ସେବାୟତ ଜଣେ ଆସି କହିଲେ ମୋତେ, କ'ଣ ହେଇଛି ମା, ଆଉ ମନ ଦୁଃଖ କାହିଁକି କରିଛ? କହିଲି, ନାଇଁ, ଛୁଆର ଏମିତି ଅସୁବିଧା ହେଇଛି। ନା, ନେଇକରି ତୁ ଯା, କିଛି ଅସୁବିଧା ହେବନି, ଛୁଆକୁ ତୁ ଭଲରେ ନେଇକରି ଆସିବୁ। ତାଙ୍କର ଆଶୀର୍ବାଦ ନେଇକରି ମୁଁ ସେଠୁ ଗଲି। ତାପରେ ଛୁଆକୁ 18ରେ ଏଠୁ କରିକି ଗଲି। ମୋର ଆଗରୁ ଟିକେ ପ୍ରୋବ୍ଲେମ୍ ଥିଲା। ଛୁଆ ଛୋଟ ଥିଲାବେଳୁ ମୋର ପ୍ରୋବ୍ଲେମ୍ ଥିଲା, ବ୍ରେଷ୍ଟର ପ୍ରୋବ୍ଲେମ୍ ଥିଲା। ମୁଁ ଦେଖେଇନି ଡକ୍ଟରକୁ, କିଛି ନାହିଁ। ଡକ୍ଟର ମେଡ଼ିସିନ ଯାହା ଦେଇଥିଲେ। ଆଉ ଛୁଆର ଏମିତି ଅବସ୍ଥାରେ ମୁଁ ଆଉ ମୋ ନିଜକୁ ଧ୍ୟାନ ଦେଇନି। ତାପରେ 2019ରେ ମୁଁ ଦେଖେଇଲି। ମୋର ଦେଖେଇଲା ପରେ 2019ରେ କହିଲେ, ଡକ୍ଟର କହିଲେ କି ଇଏ ଅପରେସନ୍ କରି ଏଇଟା ବାହାର କରିଦେବା, ଅପରେସନ୍ କରି ବାହାର କରିଦେବା, ଆଉ ଇଏ ନହେଲେ ପ୍ରୋବ୍ଲେମ୍ ହେବ ପଛକୁ। ଆମେ ତାପରେ ସେଇ କରୋନା ପିରିୟଡ଼ରେ ରହିଗଲୁ, 2020ରେ ରହିଗଲୁ। ତାପରେ 2021ରେ ଯଦି ଆଣିବା ପାଇଁ ଚାହିଁଲେ, 2021ରେ ୟାଙ୍କର ଆକ୍ସିଡେଣ୍ଟ ହେଇଗଲା, ହଜବେଣ୍ଡର ଆକ୍ସିଡେଣ୍ଟ ହେଲା, ତାଙ୍କର ପ୍ଲେଟ୍ ଫ୍ଲେଟ୍ ଲାଗିଲା। ଆଣିକି ତାଙ୍କୁ ଭୁବନେଶ୍ୱର ପ୍ଲେଟ୍ ଫ୍ଲେଟ୍ ଲଗା କରିଲି। 2023ରେ ମୁଁ ବାହାରିଲି ଆସିବା ପାଇଁ। 2023ରେ ମୁଁ ବାହାରିଲି। ଆମେ ଆସୁଛୁ, ଫେବୃଆରୀ 26 ତାରିଖ ଦିନ ଆମେ ଆସୁଛୁ। ଆସିଲା ବେଳେ ରାସ୍ତାରେ ଆମେ ବସ୍ରେ ଓହ୍ଲେଇଲୁ। ଓହ୍ଲେଇଲା ବେଳେ ସେଠି କିଛି ଆମର ସେଇ ସାଇଡ଼୍ର ପିଲା ନେଇ ଆସୁଥିଲେ ପୁରୀକୁ। ପୁରୀକୁ ଆସିଲେ ସେମାନେ। ଆମେ ପଚାରିଲୁ, କୁଆଡ଼େ ଯାଉଛ? ନା, ପୁରୀକୁ ଯାଉଛୁ। ସେଇଠି ମୋର ମନଟା କେମିତି ଲାଗିଲା। ମୁଁ ବୋଲି ହସ୍ପିଟାଲରୁ ଗଲା ପରେ ମୁଁ ବି ପୁରୀକୁ ଆସିବି, ମୋତେ ବି ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଛି, ମୁଁ ବି ଦର୍ଶନ କରିବି। ଆଉ ଇଏ ମୋ ହଜବେଣ୍ଡ କହିଲେ, ହଁ, ଆସିବା, ଦର୍ଶନ କରି ଯିବା। ଆମେ ହସ୍ପିଟାଲ ପହଞ୍ଚିଲୁ, ଟେଷ୍ଟ କଲୁ। ଟେଷ୍ଟ କରି କରି ଆମ ନଣନ୍ଦ ଘରେ ରହିଲୁ। ଆର ଦିନ ସେ ନଣନ୍ଦ କହୁଛନ୍ତି, ତୁମେ ଯାଉନ ପୁରୀକୁ ବୁଲି ଆସିବ, ଠାକୁରଙ୍କର ଦର୍ଶନ କରି ଆସିବ। ଆସିଲୁ ଆମେ ପୁରୀକୁ, ଦର୍ଶନ କରି ଗଲୁ, ଲୋକନାଥ ଦର୍ଶନ କଲୁ, ଏଠି ଦର୍ଶନ କଲୁ, ତାଙ୍କର ଆଶୀର୍ବାଦ ପାଇକରି ଗଲୁ। ସେତେବେଳେ ଦେଇକରି ଆମେ।
ଗଲୁ, ଡକ୍ଟର ବି ତାମାନେ ଠିକ୍ ଠାକ୍ ମିଳିଗଲେ ଆମକୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମର ତାମାନେ ପଇସାର ବି ଅସୁବିଧା ଅଛି, ହେଲେ ବି ଆମକୁ କୌଣସି ଅସୁବିଧା ଜଣା ପଡ଼ିଲାନି। ତାଙ୍କର କୃପାରୁ ସବୁ ବାହାରିଲା। ତାପରେ ଅପରେସନ୍ ସମୟ ହେଲା, ଅପରେସନ୍ ହେଲା। ଅପରେସନ୍ ସରିଲା ପରେ ରେଡ଼ିଏସନ୍ ଯେତେବେଳେ ଲାଗିଥାଏ, ମୋତେ ପୁଣି ଥରେ ମୋତେ ଲାଗିଲା ମୁଁ ପୁରୀ ଯିବି। ଆସିଲି। ଆସିଲା ପରେ ଆମେ ଆସୁଛୁ, ଅପରେସନ୍ ହେଇଛି, ହଜବେଣ୍ଡ ମୋତେ ଧରିଛନ୍ତି, ଭିତରକୁ ନେଇକରି ଗଲେ। ଭିତରକୁ ନେଇକରି ଗଲା ପରେ ସେଠି ସେବାୟତ, ଆମେ ପଛରେ ଥିଲୁ, କିନ୍ତୁ ହାତ ଟାଣିକରି ଆମକୁ ନେଇଗଲେ ଭିତରକୁ। ଆଉ ଭିତରକୁ ନେଇଗଲେ। ତାପରେ ମୋତେ ସେ ନିଜେ ମୋର ଉଠେଇକରି ଚଷମାଟା ଖୋଲି ଇଏ ଉଠେଇକରି ସେ ମୋର ଆଖିରେ ପାଣିକା ପୋଛିଦେଲେ। ସେତେବେଳେ ଖାଲି କର୍ପୂର କର୍ପୂର ପୁରା ଚନ୍ଦନ କର୍ପୂର ଆସିଥାଏ ଆଖିରେ ପାଣି। ମା କାନ୍ଦନେ, ଯାହା ଇଏ ହେଇକରି ଆସିଛ ସବୁ ଠିକ୍ ହେଇଯିବ। ସେଇଦିନ ପାଖରୁ ମୋତେ ତାମାନେ ସବୁବେଳେ ଶୋଇଲା ଉଠିଲା ବସିଲା ବେଳେ ଖାଲି ଜଗନ୍ନାଥ ଜଗନ୍ନାଥ ଦେଖାଯାଉଛି, ମୋତେ ଆଉ କିଛି ଦେଖାଯାଉନି ସବୁବେଳେ।
ବର୍ତ୍ତମାନ ଶରୀର ଆପଣଙ୍କର ସୁସ୍ଥ ଅଛି?
ବର୍ତ୍ତମାନ ଟେଷ୍ଟ କରିବା ଅଛି, ଡକ୍ଟର କହିଲେ ସବୁ ଠିକ୍ ଅଛି, 2 ମାସ ପରେ ଫେର ଆସିବ। ତ ଆମେ ବୋଲିକୁ ନାଇଁ, ପୁରୀ ପଳେଇବା।
ମହାପ୍ରଭୁ କରନ୍ତୁ ଶୀଘ୍ର ଆପଣଙ୍କୁ ଆରୋଗ୍ୟ କରିଦିଅନ୍ତୁ, କାରଣ ଯେତେବେଳେ ଦୁଃଖ ପରେ ଦୁଃଖ, ଅନେକ ଦୁଃଖ, ଝିଅର ବ୍ଲଡ଼ କ୍ୟାନ୍ସର, ମାଆଙ୍କର ବ୍ରେଷ୍ଟ କ୍ୟାନ୍ସର, ଜଣେ ବ୍ରେଷ୍ଟ କ୍ୟାନ୍ସରରେ, ଜଣେ ବ୍ଲଡ଼ କ୍ୟାନ୍ସରରେ, ପୁଣି ସ୍ୱାମୀଙ୍କର ସଡ଼କ ଦୁର୍ଘଟଣା, ଏତେ ଦୁଃଖ, ଏତେ ସତ୍ତ୍ୱେ ବି ଆପଣ ଧୈର୍ଯ୍ୟର ସହିତ ବିଶ୍ୱାସ ରହିଛି, ବିଶ୍ୱାସ ତୁଟିନି ମହାପ୍ରଭୁଙ୍କ ପ୍ରତି, କି ଅଭିମାନ କେବେ ବି ଆସିନି ମହାପ୍ରଭୁଙ୍କ ପ୍ରତି?
ନା, ଅଭିମାନ ଆସିନି। ଅଭିମାନ କଲେ ମୁଁ ଥରେ ଥରେ କେହି ନଥାନ୍ତି ଘରେ, ତାଙ୍କର ଫଟୋକୁ ଦେଖିକରି ରାଗି ମୁଁ ବୋଲି, ପ୍ରଭୁ ତୁମେ ମୋତେ କ'ଣ ପାଇଁ ଏମିତି କରୁଛ, ଆଉ ମୋତେ ସହିତ କଥା ହେଇଅ, ମୁଇଁ ତୋର ସହିତ କଥା ହେବା ପାଇଁ ଚାହେଁ। ତାପରେ ମୋର ମନ ଭିତରୁ ଗୋଟେ କେମିତି ଆସେ ଯେମିତି ପ୍ରଭୁ ମୋର ସହିତ କଥା ହେଉଛନ୍ତି।
ସେଇ ଭାବ ହିଁ ଆପଣଙ୍କର ରହୁ। ନିଶ୍ଚିତ ଭାବରେ ଦୁଃଖର କଥା ତ କହିଦେଇ ଗଲେ, ପରିବେଶକୁ ପୁରା ଗମ୍ଭୀର କରିଦେଲେ ମହାପ୍ରଭୁ। ଏତିକି ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଆପଣଙ୍କୁ ଆରୋଗ୍ୟ କରନ୍ତୁ ଏବଂ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।